ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ହେବ ଭେଟଘାଟ। କିଛି ସରକାରୀ କାର୍ଯ୍ୟକ୍ରମ ଉପରେ ଆଲୋଚନା। ରାଜ୍ୟରେ ଦଳୀୟ ସ୍ଥିତିକୁ ନେଇ ମଧ୍ୟ ହୋଇପାରେ ଆଲୋଚନା। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେଲା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ପ୍ରଭାବରେ 12 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ସାରଥୀଙ୍କ ପୂଜାକୁ ବିରୋଧ। ପୂଜାସ୍ଥଳୀରେ ହେଲା ଅଣ୍ଡାମାଡ଼। ପୋଲିସ ଉପସ୍ଥିତିରେ ଗାଁ ଲୋକଙ୍କ ବିରୋଧ। ଦେଲେ ଶ୍ରୀରାମଙ୍କ ନାରା। ଅଧାରୁ ବନ୍ଦ ରହିଲା ସାରଥୀ ବାବାଙ୍କ ପୂଜା। ମାଟି ଚୋରିକୁ ନେଇ ମହାଭାରତ। ଭୁବନେଶ୍ୱର ନିକଟ ବାଲିଅନ୍ତା ସୁଆଁଲୋରେ ଆକ୍ରମଣ। ଗାଁରୁ ମାଟି ଉଠାଇବାକୁ ନେଇ ଗଣ୍ଡଗୋଳ। ଚାରି ଯୁବକଙ୍କୁ ପୋଲିସର ଜିମା ଦେଲେ ଗାଁ ଲୋକେ। News 18 Rising Bharat Summit. PM Modi କହିଲେ, ସଂଖ୍ୟାଲଘୁଙ୍କୁ ନ୍ୟାୟ ଦେବ ୱାକଫ ବିଲ୍। ଜମି ମାଫିଆ କବଳରୁ ମିଳିବ ମୁକ୍ତି। ଗରିବ ମୁସଲିମଙ୍କ ହେବ ଉନ୍ନତି। ଅର୍ଥନୀତିରେ ମଜବୁତ ହେଉଛି ଭାରତ। 2047 ସୁଦ୍ଧା ବିକଶିତ କରିବା ଲକ୍ଷ୍ୟ। ଚୀନକୁ ଟ୍ରମ୍ପଙ୍କ ଟାରିଫ ଝଟକା। ଚୀନ ଉପରେ 104% ଟାରିଫ ଲଗାଇଲା ଆମେରିକା। ମଧ୍ୟରାତ୍ରିରୁ ହେଲା ଲାଗୁ। ଆଜିଠାରୁ ଆରମ୍ଭ ହେଲା ଘଟଗାଁ ମା ତାରିଣୀଙ୍କ 89ତମ ପ୍ରସିଦ୍ଧ ଚୈତି ପର୍ବ। 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ହୋମଯଜ୍ଞ, ଚଣ୍ଡୀପାଠ। ସେପଟେ ମାଙ୍କୁ 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦାନ କଲେ ସୁନ୍ଦରଗଡ଼ର ବଜରଙ୍ଗ ଅଗ୍ରୱାଲ।